ମୟୂରଭଞ୍ଜ ଜିଲ୍ଲାରେ ଜୀବିକାର ଆଶା ଦେଖାଇଛି ତାଇୱାନ ତରଭୁଜ। ବଡସାହି ବ୍ଲକ ଦାନ୍ତିଆମୁହାଁ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକର ଏକର ଜମିରେ ହୋଇଛି ଋତୁକାଳୀନ ଏହି ବିଦେଶୀ ଫଳ। ସ୍ଥାନୀୟ ଖଡ଼ିଗୋଳ ପଞ୍ଚାୟତ କୁଣ୍ଡେଇ ଗାଁର ବାସିନ୍ଦା ତୃତୀୟ ବର୍ଷ ପାଇଁ କରିଛନ୍ତି ବିଦେଶୀ ପ୍ରଜାତିର ତରଭୁଜ ଚାଷ। ଡିସେମ୍ବର ମାସରେ ହୋଇଥିବା ଏହି ଚାଷ ଆଗାମୀ ମାର୍ଚ୍ଚରେ ଅମଳ ହେବ। ଯଦି ପାଗଯୋଗ ଠିକ୍ ରହିବ ଓ କୁଆପଥର ବର୍ଷା ନ ହେବ, ତେବେ ଏକ ଏକର ଜମିରୁ ମିଳିପାରିବ ଲକ୍ଷେ ଟଙ୍କାର ଲାଭ। ଅଧିକ ମିଠା ଓ ସୁଆଦିଆ ହୋଇଥିବାରୁ ସ୍ଥାନୀୟ ଚାଷୀ ତାଇୱାନ ତରଭୁଜ ଚାଷକୁ ଦେଇଛନ୍ତି ପ୍ରାଥମିକତା। ଅଧିକାଂଶ ଚାଷୀ ଆରୋହୀ, ସରସ୍ୱତୀ ଓ ବିଶାଲ ପ୍ରଜାତିର ତରଭୁଜ ଚାଷ କରିଛନ୍ତି। ଧାନ ଅମଳ ପରେ ଦ୍ୱିତୀୟ ଚାଷ ଭାବେ ଏହାକୁ ନିଆଯାଇଛି। ସରସ୍ୱତୀ ପ୍ରଜାତିର ତରଭୁଜର ଭିତର ଅଂଶ ହଳଦିଆ। ହଳଦିଆ ତରଭୁଜ ଅଧିକ ସୁଆଦିଆ ହୋଇଥିବାରୁ ଖାଉଟିଙ୍କ ମଧ୍ୟରେ ରହିଛି ଦୁର୍ବଳତା। ମୟୂରଭଞ୍ଜ ମାଟିରେ ଭଲ ଅମଳ ହେଉଥିବାରୁ ଜିଲ୍ଲାରେ ବଢ଼ିବାରେ ଲାଗିଛି ତରଭୁଜ ଚାଷୀଙ୍କ ସଂଖ୍ୟା।
ଭଲ ବେପାର ଭଲ ହେଇଛେ। ସମସ୍ତଙ୍କୁ ଯାଉ ମିଠା ଫଳ ଆମେ ଦେଇପାରୁଛୁ, ସୁଆଦିଆ ଖାଉଛନ୍ତି ସମସ୍ତେ। ଆମେ ପ୍ରାୟ ଡିସେମ୍ବର ମାସରୁ ଲଗାଇ ଦେଉଛୁ, ମାର୍ଚ୍ଚ ବେଳକୁ ବାହାରି ଯାଉଛି। ଆଉ ଏଥିରେ ସ୍ୱାମୀ ସ୍ତ୍ରୀ ସମସ୍ତେ ଆମେ ପରିଶ୍ରମ କରିକି କରୁଛୁ, ଆଉ ପରିଶ୍ରମ ହିସାବରେ ଫଳ ବି ଆମେ ମଧ୍ୟ ପାଉଛୁ। ତ ମେଘ ପବନ ହେଲେ ଟିକେ ନଷ୍ଟ ହୁଏ, ହେବାର ଚାନ୍ସ ଟିକେ ଅଛି, ନହେଲେ କିଛି କଥା ନାହିଁ। ଭଲ ସମସ୍ତଙ୍କୁ ଯାଉ ଫଳ ଆମେ ଦେଇପାରୁଛୁ, ମିଠା ସୁଆଦିଆ ଫଳ।
ଆମେ ଏଇଠି ନିଜେ ଦାଦନ ଖଟତେ ନ ଯାଇକି ଆମେ ନିଜେ ଆମର ଖଟିକି ଏଇଠି କିଛି ରୋଜଗାର କରିକି ଆମର ଭରଣ ପୋଷଣ କରୁଅଛୁ। ଆମେ ଆଜ୍ଞା ବହୁତ ଖୁସି ଅଛୁ ଯେ ବାହାର ଦେଶରେ ଯେଉଁ ଜିନିଷ ତିଆରି ହେଉଥିଲା, ତାକୁ ଆମେ ଏଇ ମୟୂରଭଞ୍ଜରେ କରିକି ଆମେ ସଫଳତା ହାସଲ କରିପାରିଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମକୁ ଜଣେ ସାର୍ ଦେଉଛନ୍ତି, ସେ ତାଙ୍କ ନାଁ ହେଲା ତପନ ସାର୍। ସେ ଆମକୁ ସବୁ ଗାଇଡ଼ଲାଇନ୍ ଦେଉଛନ୍ତି। ଆମେ ତାଙ୍କ ଇଏରେ ଚାଷ କରିକି ଆଜି ଲାଭଦାୟକ ଫସଲ ହିସାବରେ ତାକୁ ଆମେ ଗ୍ରହଣ କରିପାରିଛୁ।
ଋତୁକାଳୀନ ତରଭୁଜ ଚାଷ ଚାଷୀଙ୍କ ପାଇଁ ହୋଇଛି ଲାଭଦାୟକ। ଏକ ଏକର ଜମିରେ ଏହି ପ୍ରଜାତିର ତରଭୁଜ ଚାଷ ପାଇଁ ସମୁଦାୟ 50,000 ଖର୍ଚ୍ଚ ହେଉଥିବା ବେଳେ ମିଳୁଛି 1.5 ଲକ୍ଷ ଟଙ୍କାର ଫସଲ। ତାଇୱାନରୁ ଭାୟା ପୁନେ ଦେଇ ମୟୂରଭଞ୍ଜରେ ପହଞ୍ଚିଛି ବିହନ। କେଜି ପ୍ରତି ଏହି ବିହନର ମୂଲ୍ୟ 80,000 ହୋଇଥିବା ସତ୍ତ୍ୱେ ଏହା ଚାଷୀଙ୍କୁ ସୁହାଉଛି। ଫଳଠାରୁ ଅମଳ ଯାଏ ବିଭିନ୍ନ ପ୍ରକ୍ରିୟାରେ ଚାଷୀଙ୍କୁ ସହଯୋଗର ହାତ ବଢ଼ିଛି ନ୍ୟୁନୋ ଇସିଡ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। କମ୍ପାନୀ କ୍ଷେତ୍ରରେ ଅଧିକାରୀ ତପନ ଦାସଙ୍କ ମାର୍ଗଦର୍ଶନରେ ଏହି ପ୍ରଜାତିର ତରଭୁଜ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବାର ଆଶା ବାନ୍ଧିଛନ୍ତି ଚାଷୀ।
ଏଇଟା ମଞ୍ଜିଟା ଆମର ତାଇୱାନରେ ପ୍ରଡକ୍ସନ୍ ହେଉଛି। ଇଣ୍ଡିଆରେ ଆମର ହେଡ଼୍ ଅଫିସ୍ ପୁନେରେ ଅଛି। ପୁନେରୁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଚ୍ୟାନେଲ୍ ଥ୍ରୁରେ ଫାର୍ମର ପାଖରେ ପହଞ୍ଚୁଛି, ଆମେ ତାଙ୍କୁ ଏଭେଲ୍ କରାଉଛୁ। ଆଉ ଏଇଟା ଲାଭଜନକ ବେପାର। ଆପଣଙ୍କର ଖାଲି ଗୋଟିଏ ଏଠି ପ୍ରୋବ୍ଲେମ୍ ରୁହେ, ଆପଣଙ୍କର ଯେଉଁ କ୍ଲାଇମେଟ୍ ଇସ୍ୟୁ ରହିଲେ, ଯେଉଁଟାକି ଆପଣ ପଥର ପଡ଼ିବା। ଯଦି ପଥର ନ ପଡ଼ିଛି, ତାହେଲେ ଗୋଟେ ଏକରରେ ପାଖାପାଖି ଗୋଟେ ଫାର୍ମର 1.5 ଲକ୍ଷ 2 ଲକ୍ଷ ଟଙ୍କା ମିନିମମ୍ ଇନକମ୍ କରିପାରିବ କଷ୍ଟ ଛାଡ଼ିକି। ଆଉ ମଞ୍ଜି ରେଟ୍ଟା ପାଖାପାଖି ଏଠି ଆମର ସରସ୍ୱତୀ, ଆରୋହୀ, ଜନ୍ନତ, ବିଶାଲା ଆଉ ଖରଭୁଜାରେ ଲାଗିଛି ଆପଣଙ୍କର ସାନଭି ଆଉ ସନରାଇଜ୍, ସବୁ ଗୁଡ଼ାକ ପାଖାପାଖି 80,000 ପରେ, 80ରୁ 85,000 ଭିତରେ ରହୁଛି।
ମଞ୍ଜିର ରେଟ୍ଟା କେତେ ଥାଏ?
କଷ୍ଟଲି ମଞ୍ଜି ହେଲେ ବି ବିକ୍ରି ବେଳେ ଟିକେ ଅଧିକା ରେଟ୍ରେ ବିକ୍ରି ହୁଏ, ଯେଉଁଟାକି ଲୋକାଲ୍ ମାର୍କେଟରେ କଳା ତରଭୁଜ ଯେତେ ବିକ୍ରି ହେବ, 5 ଟଙ୍କା 4 ଟଙ୍କା ଉଚ୍ଚାରେ ବିକ୍ରି ହୁଏ, ତା ଦେହରେ କିଛି ଫରକ ପଡ଼େନି। ଏଣ୍ଡ ଅଫ୍ the ଡେରେ କିଛି ଫରକ ପଡ଼େ ନାହିଁ ଫାର୍ମରକୁ।
ଇଏ ଲାଭ ତ ଲାଭଦାୟକ ଫସଲ ଇଏ ନିହାତି ମୁଁ କହିବି। ତାପରେ ଇଏ ବହୁତ ରିସ୍କ ରୁହେ ଆମକୁ। ଇଏ ହେଲା ସେଇ ଯେଉଁ କଥା ଯେମିତି ଫଟକା ବେପାର। ଇଏ ଯଦି ଉପରବାଲା ଆମକୁ ଚାହିଁଲା, ତାହେଲେ ଆମେ ନିହାତି ଲାଭ କରିବୁ। ଯଦି ଉପରବାଲା ନ ଚାହିଁଲା, ଆପଣ ଟଙ୍କାଟେ ବି ପାଇବେନି। ଯଦି କୁଆପଥର ଖାଇଗଲା, ତାହେଲେ ସବୁ ଗଲା, ଇଏ ଟଙ୍କାଟେ ମିଳିବନି। ରିସ୍କ ନେଇକି ଇଏ ଚାଷ କରାଯାଉଛି। ଆଉ ଇଏ ଚାଷରେ ବହୁତ ଖର୍ଚ୍ଚ ହୁଏ, ମାନେ ହେଭି ଆମାଉଣ୍ଟ ଖର୍ଚ୍ଚ ହୁଏ, କାହିଁକିନା ମଞ୍ଜିଟା ବହୁତ ଦାମ ରହୁଛି, ମାନେ 80,000 ସମଥିଙ୍ଗ ରହୁଛି ମଞ୍ଜିର ଦାମ। ତେଣୁ ସବୁ ଚାଷୀ କରତେ ବି ଡରନ୍ତି ଯେ ମଞ୍ଜିକୁ। ତ ଆମେ ରିସ୍କ ନେଇକି କରେ ସବୁ ବର୍ଷ। ଆଜି ହେଲାଣି 5 ବର୍ଷ ହେଲା ଆସି କରୁଛେ ଆମେ।
ତାଇୱାନ ତରଭୁଜ ଚାଷରେ ବୀମା ସୁବିଧା ନାହିଁ। କୁଆପଥର ମାଡ଼ରେ ଫସଲ ନଷ୍ଟ ହେଉଥିବାର ନଜିର ରହିଛି। ଯଦି ଏହି ଚାଷକୁ ବୀମା ଆଚ୍ଛାଦନ ସୁବିଧା ରହିବ, ତେବେ ଜିଲ୍ଲାର ଅଧିକ ଚାଷୀ ଏହି ଚାଷରୁ ଲାଭବାନ ହୋଇପାରନ୍ତେ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।